ଇଏ ହେଲା ସୁଦଶା ବ୍ରତ, ମାଆଙ୍କର 10 ପ୍ରକାର ଫଳର 10 ଠୁଳ ଭୋଗ ହେଲା। ଘର ପାଖରେ ଘର ନାହିଁ ବୋଲିକି ଆମର ଛେନା ଆଣିପାରିଲୁନି, କିନ୍ତୁ ଯାହା ଯେମିତି ସବୁ ବାପା ନେଇ ଆସିଥିଲେ। ଦେଖ, 10 ଠୁଳ ମାଆଙ୍କର ଭୋଗ। ଏଠି ହେଲା ଆମର ଗୋଟେ ଦୀପ ଲାଗିଛି, କ'ଣ 10ଟା ସଳିତାର ଦୀପ। ଏଠି ଆମର ହେଉଛି ନିତିଦିନିଆ ଦୀପ ଲାଗିଲା, ସେ ତ ଲାଗିବ। ଏଠି ଠାକୁର ବସିଯାଇଛନ୍ତି, ଦେଖ କେତେ ସୁନ୍ଦର ମଜାରୁ ସବୁ ପ୍ରକାର ଫୁଲ ବାପା ଆଣିକି ଦେଇଛନ୍ତି। ଆଉ ଏଠି ଦେଖ, କଳସ ବସେଇ ଦେଇଛି। ଏଠି ଝୁଣା ଦେଇ ଦେଇଛି, ଝୁଣା ଲାଗିଛି। ଆଉ ଦେଖ, ଏବେ ଏଠି ରଖିଛି ଭୋଗ ଟିକେ, ସୂର୍ଯ୍ୟଙ୍କ ପାଖକୁ ନେଇକି ଯିବି। କେମିତି ହେଇଛି ନିହାତି କହିବେ। ଆଉ ଦେଖ, ଠାକୁର ଘର ସାରା ଝୋଟି ବି ଦେଇଦେଇଛି। ମୋ ଝୋଟିଟା ବି କେମିତି ହେଇଛି ଦେଖ। ଠାକୁର ଘର ନା, ମୁଁ ସବୁଆଡ଼େ ବି ଝୋଟି ଦେଇଦେଇଛି। ଆଉ ଖାଲି ଠାକୁର ଘର ଦେବ ନା ସବୁଆଡ଼େ ଦେବ ନା? ଦେଖ, ପୁରା ଠାକୁର ଘର ଦୁଆର ପୁରା ଫିଲ୍ଅପ୍ କରିଦେଇଛି। କେତେ ସୁନ୍ଦର ମଜାରେ ସବୁ କରିଛି ଦେଖ। ମାନେ 3 ଦିନ ଓଷା ହେବ ନା 2 ମିନିଟ୍, କିନ୍ତୁ 3 ଦିନରେ କଷ୍ଟ। ଯାହା ଯେମିତି ହବ, ମୋର ପୂଜା ସରିଗଲା, ଠାକୁରଙ୍କର ଓଷା ବି ସରିଗଲା ଭଲସେ। ଆମର ଠାକୁର ଘର ଦେଖ, ମାଆଙ୍କର ତ ସବୁ 10ଟା ଠୁଳ ଭୋଗ, 10 ଗଣ୍ଠି, 10ଟି ମଣ୍ଡା, 10 ଗୁଆ, ମାଆଙ୍କର ତ ସବୁ ଚାଉଳ 10ଟା, ଯେଉଁ ହଳଦୀ 10 ଖଣ୍ଡ, ତାପରେ ଆମର ଗୁଆ 10 ଖଣ୍ଡ, ସବୁ 10 10 ଖଣ୍ଡ, 10ଟା ଫୁଲ, ଯାହା ଯେତିକି ପାଇଛି କରିଛି। ମନ ଧ୍ୟାନ ଦେଇକି ମାଆଙ୍କୁ ପୂଜା କରିଛି। ରହିଲି ଏଇଠୁ। ଆଉ ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।